ମୋଦି ଆଣିଲେ ଅସ୍ତ୍ର, ଏବେ ଚୀନକୁ ଡେଇଁ ଡେଇଁ ମାରିବ। ଏହି ଅସ୍ତ୍ର ପାଖ ଦେଇ କେହି ଯାଇପାରିବେ ନାହିଁ। ପାହାଡ଼ରେ ଚଢ଼ି ଶତ୍ରୁଙ୍କୁ କରିବ ଆକ୍ରମଣ। ଥରିଲାଣି ଚୀନ ଓ ପାକିସ୍ତାନ। ଏଣିକି ଚୀନ ଆଉ ତିଷ୍ଠି ପାରିବନି। ମୋଦି ଏମିତି ଅସ୍ତ୍ର ତିଆରି କରିଛନ୍ତି ଯେ ଯାହାକୁ ଦେଖି ଭୟରେ ଥରୁଛି ଚୀନ ଓ ପାକିସ୍ତାନ। ଏବେ କ'ଣ କରିବେ ଏହି ଦୁଇ ଦେଶ ବୋଲି ଭାବିକି ସେମାନଙ୍କ ମୁଣ୍ଡ କାମ କରୁନି। ମୋଦି ଏମିତି ଅସ୍ତ୍ର ତିଆରି କରିଛନ୍ତି ଯେ ଖାଲି ଡେଇଁ ଡେଇଁକି ମାରିବ ଶତ୍ରୁଙ୍କୁ। ଯେତେ ବଡ଼ ଯୁଦ୍ଧ ଅସ୍ତ୍ର ହେଉନା କାହିଁକି, ସବୁକୁ ଧ୍ୱଂସ କରିଦେବ ମୋଦିଙ୍କ ଏହି ଅସ୍ତ୍ର। ହଁ ଆଜ୍ଞା, ସବୁଠି ଏବେ ଗୋଟିଏ ଆଲୋଚନା, ମୋଦି କ'ଣ କରୁଛନ୍ତି? ଏମିତି ସବୁ ବଡ଼ ବଡ଼ ଅସ୍ତ୍ର ତିଆରି କରି କ'ଣ ସାବ୍ୟସ୍ତ କରିବାକୁ ଚାହୁଁଛନ୍ତି? ସେପଟେ ମୋଦିଙ୍କ ଏଭଳି କାମ ଦେଖି ଏବେ ଶତ୍ରୁ ଦେଶ ଭୟରେ, କାରଣ ଲଦାଖର ପାହାଡ଼ିଆ ଅଞ୍ଚଳରେ ଏବେ ପହଞ୍ଚିଛି ଭାରତୀୟ ସେନାର ଶକ୍ତିଶାଳୀ ଅସ୍ତ୍ର। ତେବେ ଏହି ଅସ୍ତ୍ରର ନାଁ ହେଉଛି ଜୋରାୱର। ଅତି ହାଲୁକା ଅସ୍ତ୍ର, ଯେମିତି ରାସ୍ତା ହେଉନା କାହିଁକି ସବୁଠି ଗଡ଼ିଯାଉଛି ମୋଦିଙ୍କର ଏହି ଜୋରାୱର ଯୁଦ୍ଧ ଗାଡ଼ି। ଟିକେ ଭଲ କରି ଏ ଦୃଶ୍ୟକୁ ଦେଖନ୍ତୁ। ଶତ୍ରୁ ପାହାଡ଼ର ଯେତେ ଉପରେ ଥିଲେ ବି ଖାଲ ଢିପ ପଥର ସବୁକୁ ଡେଇଁ ମାରିବ ଏହି ଗାଡ଼ି। ସେପଟେ ଏହି ଯୁଦ୍ଧ ଗାଡ଼ିକୁ ଦେଖି ଏବେ ପୁରା ଭୟଭୀତ ଚୀନ। କେମିତି ଭାରତ କବଳରୁ ବଞ୍ଚିବ ତାକୁ ନେଇ କରୁଛି ଯୋଜନା। Bureau report, Biraja news.